ଆମର ଏଇ ଭୁବନେଶ୍ୱର ଜାଗମରାରେ ପାଖାପାଖି ଯଦି ଆପଣ ଗୋଟେ ଭଲ ବିରିୟାନୀ ଖୋଜିବେ, ମଟନ୍ ବିରିୟାନୀ ହଉ କି ଚିକେନ୍ ବିରିୟାନୀ ହଉ, ମିଳିବା ଭାରି କଷ୍ଟ।
ଇଏ ଯେତିକି ବଡ଼ ହଉଛି, କେବଳ ତମରି ଭଳିଆ ଲୋକ ହେଲେ ଖାଇପାରିବେ।
ଧନିଆ ପତ୍ର ଭାଇ,
ଆମ ଭଳିଆ ଲୋକ ତ ଦି ଜଣ ଦରକାର ଏଟା ଖାଇବାକୁ ଗଲେ।
ଏବେ ପଡ଼ିବ ଧନିଆ ପତ୍ର।
ଭୁସୁଙ୍ଗା ପତ୍ର ଯୋଉ ପଡ଼ିଛି, ଭୁସୁଙ୍ଗା ପତ୍ର ପ୍ରପର ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି। ଏଇଟା କ'ଣ ଏ ଯୋଉ ଫୁଟଣ ଆଉ ଇଏ ପଡ଼ି ଛୁଙ୍କା ହେଇଛି କି ଶୁଖିଲା ଲଙ୍କା ନା? ଠିକ ଠିକ, ସେଇ ଫ୍ଲେଭର ଆସୁଛି, ମାନେ ଭୁସୁଙ୍ଗା ପତ୍ର ବି ପଡ଼ିଛି, ଯୋଉ ଫୁଟଣ ପଡ଼ି ଛୁଙ୍କାଟା ହେଇଛି, ତାର ଫ୍ଲେଭରଟା ଆସୁଛି ନା।
ଛୁଙ୍କ ଫ୍ଲେଭରଟା ଆସୁଛି।
120 ଟଙ୍କା ହିସାବରେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମର 80 ଟଙ୍କିଆ ଡବଲ ଏଗ୍ ଟିକାର ଆସି ପହଞ୍ଚିଯାଇଛି। ବିରାଟ ବଡ଼ ଦେଖାଯାଉଛି। ମୋ ହାତରେ ଜାଣିବା ତ ମୋ ହାତ ଫୁଲ ହେଉଛି ଏଇ ମୁଠାର। ଏଇନା ଅଲଗା ପ୍ରକାର ଲାଗିଲା।
ୱାନ୍ ଅଫ୍ the best. ତମେ ଆରାମସେ ଯାଇକି ଥମ୍ସ ଅପ୍, ହଁ, 120 ରୁପିଜ୍, ହଁ, ଥମ୍ସ ଅପ୍ ଗୋଟେ।
ତା ସାଙ୍ଗରେ ଥମ୍ସଅପ୍ ଗୋଟେ ରହୁଛି 120 ଟଙ୍କା ହିସାବରେ। ତୁ ନେକ୍ସଟ ଟାଇମ୍ ଗଲେ ସେଠି ଖାଇବା ପ୍ରିଫର କରିବୁ ନା କରିବୁନି? ଆଗରୁ ତ ଖାଇନଥିଲୁ।
ମୁଁ ସେଇଠି ହିଁ ପ୍ରିଫର କରିବି କହିବାକୁ ଗଲେ, କାହିଁକିନା 120 ରୁପିଜ୍ରେ ଏତେ ସବୁ ଜିନିଷ ଆଉ ୱିଥ୍ that much test, ମାନେ ମୁଁ ତ ପାଇପାରିନଥିଲି।
ହଁ, ମିଳୁନି କୋଉଠି। ବହୁତ ବଢ଼ିଆ।
ଏବେ ମୋତେ ବହୁତ ଭଲ ଲାଗିଲା। ମୁଁ ସିଓରଲି ନେକ୍ସଟ ଯେମିତି ହେଲେ ବି ଭିଜିଟ୍ କରିବି।
ପେଟ ପୁରି ହେଇଛି, କିନ୍ତୁ ଏଇଭଳିଆ ଟେଷ୍ଟି ହେଇଛି ଯେମିତି ପୁରା ଖାଇକି ଯିବି।
ଯଦି ଆପଣ ପାଖାପାଖି ଅଛନ୍ତି, ଆସିକି ଥରେ ଭିଜିଟ୍ କରନ୍ତୁ ଆଉ ଖାଆନ୍ତୁ, ଆଉ ଟେଷ୍ଟ କେମିତି କ'ଣ ଲାଗିଲା ନିହାତି ଜଣାଇବେ।
ଏଇଟା ପାଖାପାଖି ଦେଖନ୍ତୁ, ମୋର ରୋଲ୍ ସରିଲାଣି, ମାନେ ସଫିସିଏଣ୍ଟ କ୍ୱାଣ୍ଟିଟିର ଏମିତି ପଡ଼ିଛି ଟୀକା, ତଳ ଯାଏଁ ଅଛି ଟୀକା। ଦେଖନ୍ତୁ, ମୁଁ ତ ରୋଟି ବାଲାରେ ଖାଇଲି ଗୋଟେ ନନଭେଜ୍ ପ୍ଲେଟର, ଯେଉଁଟାକି ସେ 120 ଟଙ୍କା ଥିଲା। ତାରି ଠିକ୍ ସାଇଡ଼୍ରେ ଟେଷ୍ଟ ଅଫ୍ ଭୁବନେଶ୍ୱର ଗୋଟେ ନୂଆ ଖୋଲା ହେଇଛି। ସେଠି ବି ଆଜ୍ଞା ଗୋଟେ ଚିମୁନ ଖାଇବା ପାଇଁ ନେଇ ଆସିଥିଲା ଭେଜ୍ ପ୍ଲେଟର, ଯୋଉଠି ନାନ୍ ରହୁଛି ଆଉ ଗୋଟେ ଏଇଟା ହରିଆଲି ଚିକେନ୍ ଦେଖାହେଉଛି, ଖାଇଲେ ଟେଷ୍ଟ କଲେ ଜଣାପଡ଼େ କ'ଣଟା। ଏଇଟା ଚିଲି ପନିର ଆଉ ଗୋଟେ ଫ୍ରାଇଡ୍ ରାଇସ୍, ପନିର ଫ୍ରାଇଡ୍ ରାଇସ୍ ରହୁଛି, ତା ସାଙ୍ଗରେ ଆଉ ଗୋଟେ ଥମ୍ସଅପ୍, 120 ଟଙ୍କାର ଥମ୍ସଅପ୍ ଗୋଟେ ରହୁଛି। ଏତିକି ସବୁ ଜିନିଷ। ସିଏ କହିଲା ମୁଁ ଜାଣିପାରିବିନି ଟେଷ୍ଟ, ମୁଁ ଖାଇ କହୁଛି କେମିତି କ'ଣ ଲାଗୁଛି। ଓକେ, ଯଦି କହିବି ଆଜ୍ଞା ଫ୍ରାଇଡ୍ ରାଇସ୍ରେ ମସରୁମ୍ ବି ପଡ଼ିଛି, ପନିର ବି ପଡ଼ିଛି। ଓକେ, ଆଉ ଗୋଟେ ବଢ଼ିଆ କଥା ହେଉଛି, ପ୍ଲସ୍ ପଏଣ୍ଟ ହେଉଛି ସବୁ ଗରମା ଗରମ ଅଛି। ଏଇଟା ଦେଖନ୍ତୁ, ଭୁସୁଙ୍ଗା ପତ୍ର ଯେଉଁ ପଡ଼ିଛି, ଭୁସୁଙ୍ଗା ପତ୍ର ପ୍ରପର ଫ୍ଲେଭର ଆସୁଛି, ବଢ଼ିଆ ଲାଗୁଛି, ହରିଆଲି ହରିଆଲି ଲାଗୁଛି, ଭଲ ଅଛି। ଫୁଟଣ ବଡ଼ ବଡ଼ ଛୁଙ୍କା ଗୋଟେ ହେଇଛି, ତା ସାଙ୍ଗରେ ହେଉଛି ଚିଲି ପନିର। ଚିଲି ପନିର ଏ ନାନ୍ ସାଙ୍ଗରେ ଟ୍ରାଏ କରିଦେବା। ଟିକେ ଆମର ହରିଆଲ ଟିକେ ନେବା, ଟିକେ ରାଇସ୍ ନେବା, ଗୋଟେ ମସରୁମ୍ ନେବା, ଗୋଟେ ପନିର ନେବା, ଗୋଟେ ପିଆଜ ନେବା। ଓକେ, ଗୋଟେ ବଡ଼ ବାଇଟ୍ ନେବା। ଦେଖିବା ଟେଷ୍ଟ ଭୁବନେଶ୍ୱର, ଟେଷ୍ଟ ଭୁବନେଶ୍ୱର ଅଛି ନା ନାହିଁ। 120 ଟଙ୍କା ହିସାବରେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ତୁ ଖାଇ କହ ନା କେମିତି ଲାଗୁଛି? ମୁଁ ତ ଖାଇ କହିଲି ନା ଚିମୁନ ଖାଇବ କେମିତି କ'ଣ ଲାଗୁଛି। ଗୋଟେ ସ୍ପେଶାଲିଟି ପ୍ଲସ୍ ପଏଣ୍ଟ ହେଉଛି ସବୁ ଗରମା ଗରମ ଅଛି।
ୟାର ରାଇସ୍ରେ ବି ଗୋଟେ ଭଲ ଟେଷ୍ଟ ଆସୁଛି, ମାନେ ରାଇସ୍ ନର୍ମାଲ ଏମିତି ଗୋଟେ ଟେଷ୍ଟ।
ହଁ, ଭଲ ଅଛି।
ପଛ ଗଳିଟା ୱା ମୋମୋ, ପଛ ଗଳିଟା ୱା ମୋମୋ ଆମ ପିଓ ବି କତିକି ଆସିବନି।
ଏଇଟା ଭାଇ ପନିର ଆକ୍ଚୁଆଲି କ'ଣ ରେସ୍ତୋରାଁ ପନିର ନାଁଟା କ'ଣ? ଏଇଟା ହାଇଦ୍ରାବାଦୀ। ଏଇଟା କ'ଣ ଏ ଯୋଉ ଫୁଟଣ ଆଉ ଇଏ ପଡ଼ି ଛୁଙ୍କା ହେଇଛି କି ଶୁଖିଲା ଲଙ୍କା ନା? ଠିକ ଠିକ, ସେଇ ଫ୍ଲେଭର ଆସୁଛି, ମାନେ ଭୁସୁଙ୍ଗା ପତ୍ର ବି ପଡ଼ିଛି, ଯୋଉ ଫୁଟଣ ପଡ଼ି ଛୁଙ୍କାଟା ହେଇଛି, ତାର ଫ୍ଲେଭରଟା ଆସୁଛି ନା।
ଛୁଙ୍କ ଫ୍ଲେଭରଟା ଆସୁଛି।
ଏଇ ଲଙ୍କା ବି ପଡ଼ିଛି, ଶୁଖିଲା ଲଙ୍କା ବି ପଡ଼ିଛି ନା।
ହଁ ବା, ଫୁଟଣ, ଭୃସଙ୍ଗ ପତ୍ର, ଲଙ୍କା ଆଉ ଏଇଟା ଚିଲି।
ହଁ, ବଢ଼ିଆ ଛୁଙ୍କାର ପନିର ହାଇଦ୍ରାବାଦୀ କହିଲେ।
ଆଉ
ଭଲ ଅଛି, ଭଲ ଅଛି, ଭଲ ନାହିଁ, ଭଲ ଅଛି, ଭଲ ଅଛି, ବହୁତ ବଢ଼ିଆ ଅଛି।
ଟେଷ୍ଟ ବହୁତ, ସବୁ ଜାଗାର ଟେଷ୍ଟ ବଢ଼ିଆ।
ଆଉ ଗୋଟେ ବଢ଼ିଆ ଅଛି, ଆଉ ଗୋଟେ ବଢ଼ିଆ ଅଛି, ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ରାଇସ୍ ଦେଇଛନ୍ତି ନାଇଁ କି? କ୍ୱାଣ୍ଟିଟି ରାଇସ୍ ଅଛି, ମସରୁମ୍ ପନିର ପୁରା ଭରପୁର ଅଛି।
ଆରାମସେ ଜଣେ ଖାଇପାରିବ ଇଜିଲି ବହୁତ, ଆଉ ଟେଷ୍ଟ ବି ଭଲ ଅଛି, ପୁରା ଆତ୍ମା ଶାନ୍ତି।
ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଗୋଟେ ବଢ଼ିଆ ହେଉଛି ଥମ୍ସଅପ୍ ସାଙ୍ଗରେ ଥମ୍ସଅପ୍।
ଥମ୍ସ ଅପ୍ ପୁରା ଭାଇବ୍ସ ମ୍ୟାଚ୍ ହେଇଯିବ ପୁରା ଏକଦମ।
ବିରିୟାନୀ ସରିଲାଣି। ଇଏ ହେଉଛି ଆଜ୍ଞା ଟେଷ୍ଟ ଅଫ୍ ଭୁବନେଶ୍ୱରର ମେନୁଟା।
ଭେଜ୍ ପ୍ଲେଟର 120, ଇଏ ହେଉଛି 150। କିନ୍ତୁ କୋକ୍ ସମସ୍ତଙ୍କର ରହୁଛି କମ୍ପ୍ଲିମେଣ୍ଟାରୀ ସବୁଥିରେ। ଆମେ ରୋଲ୍ ଗୋଟେ ମୁଁ ଦେଖିକି କହିଲି ରୋଲ୍ ଗୋଟେ ଖାଇବା, ଟିକ୍କା ବାଲା ରୋଲ୍, ଡବଲ୍ ଏଗ୍ ଟିକ୍କା ରୋଲ୍, ଦେଖିବା କେମିତି କ'ଣ ଲାଗୁଛି।
ଗୋଟିଏ ଗୋଟିଏ
ହଁ।
30-40 ଅର୍ଡର ଆସୁଛି ନା।
ହଁ, ମାପ ଜାଣିଛ, ଏକାଥରେ ସେତିକି ତ ପଡ଼ୁଥିବ। ଆଉ ଏଟା କ'ଣ ମେୟୋନିଜ୍ କି? ମେୟୋନିଜ୍ ପଡ଼ିଲା। ଏ ରୋଲ୍ ତ ଯେଡ଼େ ବଡ଼ ବଡ଼ ହେଇଛି, ଏଇଟା ଖାଇଲେ ପେଟ ପୁରିଯିବ। କୋବି ମସଲାରେ କ'ଣ କ'ଣ ପଡ଼ିଛି?
ଆଉ କୋବି ମସଲା, କ୍ୟାପ୍ସିକମ୍, ହଁ।
କୋବି ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି। ଏ ପିଆଜ ପରେ କ'ଣ ପଡ଼ିବ?
ଚିକେନ ଟିକ୍କା।
ଟିକ୍କା, ଯେହେତୁ ଏଟା ଟିକ୍କା ଆମର ରୋଲ୍, ଚିକେନ ଟିକ୍କାଟା ପଡ଼ିବ। ଏଇନା କ'ଣ ପଡ଼ିବ ଏଇଟା?
ଏଇଟା କଞ୍ଚା ପିଆଜ, ପିଆଜ ମସଲା।
ପକାଅ ପିଆଜ ମସଲା। କଞ୍ଚା ପିଆଜ ଦିଅନ୍ତୁ, ତୁମର ଯେହେତୁ ଟିକେ ମିଶେଇ ମସଲା ଦେଇଛ ଆଉ ନାଇଁ କି?
ସେଇଟା ଦହିରେ ହେଉଛି।
କ'ଣ କ'ଣ ପଡ଼ିଛି?
ଦହିରେ ମସଲା ତିଆରି।
ଆଚ୍ଛା, ଦହିରେ।
ଏବେ ପଡ଼ିବ ଧନିଆ ପତ୍ର।
ଇଏ ଯେତିକି ବଡ଼ ହଉଛି, କେବଳ ତମରି ଭଳିଆ ଲୋକ ହେଲେ ଖାଇପାରିବେ।
ଭାଇ।
ଆମ ଭଳିଆ ଲୋକ ତ ଦି ଜଣ ଦରକାର ଏଟା ଖାଇବାକୁ ଗଲେ।
ଏବେ ପଡ଼ିବ ଧନିଆ ପତ୍ର।
ପଡ଼ିଲା ଗ୍ରୀନ୍ ଚିଲି, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, କଞ୍ଚା ଲଙ୍କା।
ଲଙ୍କା। ଏବେ ପଡ଼ିବ କଞ୍ଚା ଲଙ୍କା ଆଉ।
ବିରାଟ ବଡ଼ ବଡ଼ ହେଇଯିବ ନାଇଁ?
ଏବେ ପଡ଼ିବ ଟମାଟୋ ସସ୍।
ଟମାଟୋ।
ରୋଲ ନା କାଟିକି ବାହୁବଲି ରୋଲ ଦେଇଦିଅ।
ବାହୁବଳି ଲମ୍ବା ଦରକାର ପରା, ଲମ୍ବା ହେଲେ ବାହୁବଳି ହେଇଯିବ।
ଏବେ ପଡ଼ିବ ଚିଲି ସସ୍।
ଚିଲି ସସ୍, ହଁ, ଏଗୁଡ଼ା କହିବାର ନାହିଁ, ପକେଇ ଦିଅ। ପେପର ପୁରେଇବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡବଲ ଏଗ୍ ଟିକ୍କା ରୋଲ୍। ଦେଖନ୍ତୁ, ଆମର 80 ଟଙ୍କିଆ ଡବଲ ଏଗ୍ ଟିକାର ଆସି ପହଞ୍ଚିଯାଇଛି। ବିରାଟ ବଡ଼ ଦେଖାଯାଉଛି। ମୋ ହାତରେ ଜାଣିବା ତ ମୋ ହାତ ଫୁଲ୍ ହେଉଛି ଏଇ ମୁଠାର। ଖାଇବା ଟେଷ୍ଟ କରିବା, ମୋର ତ ପେଟ ଅଲରେଡ଼ି ଫୁଲ୍ ହେଇକି ଅଛି, ଖାଲି ଟେଷ୍ଟ କରିବା ବାହାନରେ ଲୋଭ ଲାଗିଲା। ମୁଁ ଦେଖିଲି ବନା ହେଉଛି, ଚାଲ ଖାଇବା। ଫାଷ୍ଟ ଛିଡ଼ିବା, କେମିତି କ'ଣ ଲାଗୁଛି। ବଢ଼ିଆ ରାପ୍ କରିକି ଦେଇଛନ୍ତି, ଖାଲି ପଡ଼ିଯିବ। ଓଭରଲୋଡ଼େଡ଼, ପୁରା ଓଭରଲୋଡ଼େଡ଼। ଦେଖିଲେ, ଫାଷ୍ଟ ବାଇଟ୍ ହେଇଯାଉ। ଟେଷ୍ଟ ଭୁବନେଶ୍ୱରର ରୋଲ୍। ପଡ଼ିଗଲା, ବହୁତ ବଢ଼ିଆ ଅଛି। ଥମ୍ସଅପ୍ ଗୋଟେ ସାଙ୍ଗରେ ଦରକାର ହେଉଛି ଭାଇ, ଥମ୍ସଅପ୍ ଗୋଟେ ଦେବ ତ, ଥମ୍ସଅପ୍ ଗୋଟେ ଦେବ। ଦେଖନ୍ତୁ, ରୋଲଟା ଟିକେ ଡ୍ରାଏ ଲାଗିଲା ବୋଲି ଥମ୍ସଅପ୍ ଗୋଟେ ମଗେଇ ଦେଇଛୁ, ଆଉ ଟିକେ ମେୟୋନିଜ୍, ଆଉ ଟିକେ ସସ୍। ଟିକେ ଶୁଖିଲା ଲାଗୁଛି ଖାଇଲା ବେଳକୁ। ଲଗେଇବା। ଏଇନା ଅଲଗା ପ୍ରକାର ଲାଗିଲା, ଫାଷ୍ଟ ଡ୍ରାଏ ଡ୍ରାଏ ଲାଗୁଥିଲା। ବଢ଼ିଆ ଲାଗିଲା। ବହୁତ ଜାଗା ରୋଲ୍ ଖାଇଛି, କିନ୍ତୁ 80 ଟଙ୍କା ଡବଲ୍ ଏଗ୍ ଟିକ୍କା ପୁରା ଭରପୁର କ୍ୱାଣ୍ଟିଟିର, ତା ସାଙ୍ଗରେ ସବୁ ପକେଇ ଦେଉଛନ୍ତି ପିଆଜ, କ୍ୟାପ୍ସିକମ୍, ଦୁନିଆ ପ୍ରକାର ଜିନିଷ, ମେୟୋନିଜ୍, ଅଲଗା ପ୍ରକାର। ମନ ମାନୁନି, ଆଉ ଗୋଟେ ବାଇଟ୍ ନେବା। ଚିମୁନ ଯେଉଁ କହିଲାନି ମୋରି ଭଳି ଲୋକମାନଙ୍କ ପାଇଁ ଦରକାର, ସତ କଥା। ତା ଭଳିଆ ହେଲେ 2 ଜଣ ଖାଇବେ। ପେଟ ପୁରି ହେଇଛି, କିନ୍ତୁ ଏଇଭଳିଆ ଟେଷ୍ଟି ହେଇଛି ଯେମିତି ପୁରା ଖାଇକି ଯିବି, ସେ ହେଉଛି କଥା। ଷ୍ଟଫିଂ ଦେଖିଲେ, ପ୍ରତି ବାଇଟ୍ରେ ଟିକାର ଫ୍ଲେଭର ଆସୁଛି, ଟିକା ପଡ଼ିଛି, ଅଲଗା ପ୍ରକାର ଲାଗୁଛି। କଞ୍ଚା ଲଙ୍କା ଫ୍ଲେଭର, କ୍ୟାପ୍ସିକମ୍ ଫ୍ଲେଭର, ପିଆଜ ଫ୍ଲେଭର ସବୁ ଭରା।
ଆପଣମାନେ ତ ଦେଖିଲେ ରୋଲର ଟେଷ୍ଟ କେମିତି କ'ଣ ଥିଲା କହିଲି। ଯଦି ଆସୁଛନ୍ତି ସେମ୍ ଲୋକେସନରେ ରୋଟିବାଲା ଯେଉଁଠି ITR food square ଭିତରେ ଟେଷ୍ଟ ଅଫ୍ ଭୁବନେଶ୍ୱର ବଡ଼ ବଡ଼ ଲେଖା ହେଇଛି, ଆପଣମାନେ ଆସିପାରିବେ। ଥମ୍ସ ଅପ୍ ସାଙ୍ଗରେ ଗୋଟେ ଲାଷ୍ଟ ବାଇଟ୍ ହେଇଯିବ, ତାପରେ ଭିଡ଼ିଓ ଏଣ୍ଡ କରିଦେବା।
ମୁଁ କହିଲି ଏକାଳେ ବସିବା, ବନେଇବା, ତମେ ବନେଇବ, ମୁଁ ବନେଇବି, ରାଜୁ ବନେଇବ, ଆଲେକ୍ସକୁ ନେଇ ଆସିବ ବନେଇବା, ରିଙ୍କୁ ବନେଇବା, ଯିଏ ହେଲେ ଗୋଟେ ପାଇବ।
ଅଲଗା ପ୍ରକାର,
20 20ଟା ମଗେଇବା।
ଅଲଗା ପ୍ରକାର। ଦେଖନ୍ତୁ ମୋର ରୋଲ୍ ସରିଲାଣି, ମାନେ ସଫିସିଏଣ୍ଟ ପଏଣ୍ଟରେ ଏମିତି ପଡ଼ିଛି ଟୀକା, ତଳ ଯାଏଁ ଅଛି ଟୀକା। ଆପଣ ଯେଉଁ ଟୀକା ଖାଉଛନ୍ତି ସେଇ ଟିକାକୁ କାଟିକି ପକାଇଛି। ନମସ୍କାର
ନମସ୍କାର, ମୁଁ ସୁଜିତ, ଟେଷ୍ଟ ଭୁବନେଶ୍ୱରରୁ। ଆମେ ଗୋଟେ ଏଠି ଫୁଡ ସ୍କୋୟାରରେ ଗୋଟେ ଷ୍ଟଲ୍ କରିଛୁ, ଟେଷ୍ଟ ଭୁବନେଶ୍ୱର।
ଆଜ୍ଞା,
ଆଉ ଭାଇ ବି ଆସିଥିଲେ, ଖାଇକି ଗଲେ। କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ତ ଲାଗିଲା। ଫାର୍ଷ୍ଟ କଥା ଆପଣଙ୍କର ସ୍ପେଶାଲ, ମୁଁ ତ ଖାଇଲି ରୋଲଟା, ଆପଣଙ୍କ ସ୍ପେଶାଲ ଆଇଟମ୍ କ'ଣ କ'ଣ ଜିନିଷ ରହୁଛି?
ଆଚ୍ଛା, ବିରିୟାନୀ, ରୋଲ ଆଉ ଡ୍ରାଗନ ଲଲିପପ୍, ଆପଣଙ୍କର ପ୍ଲାଟର ବି ରହୁଛି, ବଢ଼ିଆ ସାରା ପ୍ଲାଟର ରହୁଛି।
ବିରିୟାନୀ ଆଜ୍ଞା, ପ୍ଲେଟର।
ଆଉ ବଜେଟ୍ ଭିତରେ ଆମର ଏଇ ଭୁବନେଶ୍ୱର ଜାଗମରାରେ ପାଖାପାଖି ଯଦି ଆପଣ ଗୋଟେ ଭଲ ବିରିୟାନୀ ଖୋଜିବେ, ମଟନ ବିରିୟାନୀ ହଉ କି ଚିକେନ ବିରିୟାନୀ ହଉ, ମିଳିବା ଭାରି କଷ୍ଟ। ତ ସେଥିପାଇଁ କି ଗୋଟେ ବଢ଼ିଆ ଜାଗାରେ ଟେଷ୍ଟ ଭୁବନେଶ୍ୱର କରାହେଇଛି। ଯଦି ଆପଣ ପାଖାପାଖି ଅଛନ୍ତି, ଆସିକି ଥରେ ଭିଜିଟ୍ କରନ୍ତୁ ଆଉ ଖାଆନ୍ତୁ, ଆଉ ଟେଷ୍ଟ କେମିତି କ'ଣ ଲାଗିଲା ନିହାତି ଜଣାଇବେ।
ଏଇଟା ପାଖାପାଖି କେତେ ଦିନ ହେଇଗଲାଣି ଆପଣଙ୍କର ଷ୍ଟଲଟା?
ଏଇଟା ପାଖାପାଖି 6-7 ମାସ ହେଇଗଲାଣି। ଏଇଟା ଟେଷ୍ଟ ଭୁବନେଶ୍ୱର ଗୋଟେ ପ୍ରୟାସ। ଆଗକୁ ଯଦି ଭଲ ହେଲା, ତାହେଲେ ଆମେ ଆଗକୁ ଟିକେ ଭଲସେ କରିବା ପାଇଁ କି ପ୍ଲାନିଂ ରଖିଛୁ।
ବହୁତ ବଢ଼ିଆ ତ ଟେଷ୍ଟ ଅଛି। ଆଉ ଗୋଟେ କଥା କହିବି, ଯଦି ଟେଷ୍ଟ ଅଫ୍ ଭୁବନେଶ୍ୱର କ'ଣ ଭାବିକି ନାଁ ଦେଇଛନ୍ତି ଟେଷ୍ଟ ଅଫ୍ ଭୁବନେଶ୍ୱର, ମାନେ କ'ଣ ଭାବିକି କେମିତି କ'ଣ ଆଇଡ଼ିଆ ଆସିଲା
ଦେଖନ୍ତୁ ଆଜ୍ଞା, ଆମେ ଭୁବନେଶ୍ୱରରେ କରିଛୁ, ତ ଭୁବନେଶ୍ୱରରେ ଆମେ ଅଥେଣ୍ଟିକ୍ କିଛି ଖାଇବା ଟେଷ୍ଟ କରିବାକୁ ମାନେ ଦବାକୁ ଚାହୁଁଛୁ।
ଆଜ୍ଞା? ମାନେ ସମସ୍ତ ଭୁବନେଶ୍ୱର ଟେଷ୍ଟ ଜଣେଇବା ପାଇଁ ତା ନାଁ ରଖିଛନ୍ତି ଟେଷ୍ଟ ଅଫ୍ ଭୁବନେଶ୍ୱର।
ଦେଖନ୍ତୁ, ସମସ୍ତେ ସବୁ ଜାଗାର ନାଁ କରୁଛନ୍ତି, କାହା ନାଁ କହିବାଟା ଠିକ ହବନି।
ହଁ ହଁ ଆଜ୍ଞା, ହଁ ହଁ,
ଚାଇନା ନାଁରେ ହେଇଛି, ସବୁଆଡ଼େ ହେଇଛି, ତ ଭୁବନେଶ୍ୱର ନାଁରେ କିଛି ହେଇନି। ତ ସେଥିପାଇଁ କି ଆମର ପ୍ରୟାସ ଫାର୍ଷ୍ଟ ଟାଇମ୍ ଟେଷ୍ଟ ଅଫ୍ ଭୁବନେଶ୍ୱର ନାଁରେ ଆମେ ଭୁବନେଶ୍ୱରଟାକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ।
Thank you.
Welcome.
ଯଦି ପ୍ରପର ଲୋକେସନ୍ କଥା କହିବି ଆଜ୍ଞା, ଇଏ ହେଉଛି ଆଜ୍ଞା ITR କଲେଜଟା ସେଇପଟେ ଅଛି। ITR college ପଟୁ ଯଦି ଆପଣମାନେ ଆସୁଛନ୍ତି, ଇଏ ହେଉଛି ଆଜ୍ଞା ୱାଓ ଚିକେନ୍, ଇଏ ହେଉଛି ୱାଓ ମୋମୋ, ଠିକ୍ ସାମ୍ନାରେ ଅଛି ଫୁଡ୍ ସ୍କୋୟାର। ତ ଏଇ ଫୁଡ୍ ସ୍କୋୟାର ଭିତରେ ଆଜ୍ଞା ଦେଖନ୍ତୁ ଠିକ୍ ଏଇ ଜାଗାଟାରେ ଟେଷ୍ଟ ଅଫ୍ ଭୁବନେଶ୍ୱର, ଆପଣ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ତ ପାଖାପାଖି ସମୟ ଆଜ୍ଞା ହେଲାଣି 10:30। ତ ଆମେ ଟେଷ୍ଟ ଅଫ୍ ଭୁବନେଶ୍ୱରରେ ଖାଇକି ଚାଲି ଆସିଲୁ। ମୁଁ ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ରୋଟିବାଲାଙ୍କ ପାଖରେ ଖାଇଥିଲି। ତଥାପି ଚିମୁନ କହିଲା ମୁଁ ତ ଟେଷ୍ଟ ଜାଣିପାରିବିନି, ତ ତୁମେ ଖାଇକି କେମିତି କ'ଣ ଲାଗୁଛି? ଓଭରାଲି ଆଜ୍ଞା ବହୁତ ବଢ଼ିଆ ଥିଲା। ଯଦି କହିବି ଆଜ୍ଞା ରେଟିଂ 10ରୁ 9.5 ରହିବ, କାହିଁକିନା ଭେଜ୍ ସାଙ୍ଗେ ତାର ଗୋଟେ ଫ୍ରାଇଡ଼୍ ରାଇସ୍ର ଗୋଟେ ୟୁନିକ୍ ଟେଷ୍ଟ ଥିଲା, ସାଙ୍ଗରେ ଯେଉଁ ଛୁଙ୍କ ମାରିକି ପନିର କରିଥିଲେ ହରିଆଲି ପନିର, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥିଲା। ଚିଲି ପନିର ଆଉ ନାନ୍ ଅଥେଣ୍ଟିକ୍ ଅଲଗା ପ୍ରକାର ଟେଷ୍ଟ ଭୁବନେଶ୍ୱର। ଆପଣ ଯଦି ଆପଣମାନେ ଆସୁଛନ୍ତି ITR ପାଖରେ ଯେଉଁ ଫୁଡ୍ ସ୍କୋୟାର, ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। 120 ଟଙ୍କା ହିସାବରେ ଥମ୍ସଅପ୍ ଗୋଟେ ଫ୍ରି ଦେଉଛନ୍ତି ତା ସାଙ୍ଗରେ 120 ଟଙ୍କାରେ। ରୋଟି ବାଲା ତ ଥମ୍ସଅପ୍ ମିଳିନଥିଲା, ବଟ୍ ଏଠି ଥମ୍ସଅପ୍ ଦେଉଛନ୍ତି। ପନିର ରହିଲା, ନାନ୍ ରହିଲା, ଧରନ୍ତୁ କେବେ କହନ୍ତି ପନିର ସରିଗଲା, ଆପଣଙ୍କୁ ସେ ମସରୁମ୍ରେ ବି ବନେଇକି ଦେଇଦେଇ ପାରନ୍ତି। ଏ ହେଉଛି କଥା। ମୋତେ ଖାଇକି ବହୁତ ବଢ଼ିଆ ଲାଗିଲା, ଚିମୁନ ବି ଖାଇଲା, ତାକୁ ବି ବହୁତ ବଢ଼ିଆ ଲାଗିଛି। ଆଉ ଚିମୁନ, ତୋତେ ଟେଷ୍ଟ ଅଫ୍ ଭୁବନେଶ୍ୱରର ଖାଇବା କେମିତି କ'ଣ ଲାଗିଲା? ଭେଜ୍ର ଯାହା ବି କିଛି ଖାଇଲୁ?
ହଁ, ମୁଁ ଭେଜ୍ ପ୍ଲାଟର ଖାଇଥିଲି। ସେଥିରେ ଫ୍ରାଏଡ଼୍ ରାଇସ୍ ଆସିଥିଲା, ଯେଉଁଥିରେ ପନିର ଆଉ ମସରୁମ୍ ଦୁଇଟାକ ମିକ୍ସ ହିଁ ଥିଲା।
ହୁଁ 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 ହୁଁ
ଆଉ ତାର ମାନେ ଫ୍ରାଏଡ଼୍ ରାଇସ୍ର ହିଁ ଗୋଟେ ଅଲଗା ଟେଷ୍ଟ ହିଁ ଥିଲା, ମାନେ କହିବାକୁ ଗଲେ।
ଅଲଗା ଟେଷ୍ଟ ଥିଲା।
ଆଉ ଦେଇଥିଲେ
ଏ ଯେଉଁ ଛୁଙ୍କ ବାଲା ପନିରଟା ଖାଇଲୁ, ସେ ଯେଉଁ ଆମର ଗ୍ରୀନ୍ ହରିଆଲି ପନିରଟା ହାଇଦ୍ରାବାଦୀ,
ପନିର ହାଇଦ୍ରାବାଦୀ, ପନିର ହାଇଦ୍ରାବାଦୀରେ ଛୁଙ୍କ ପଡ଼ିଥିଲା ପୁରା, ଫୁଟଣ ଆମର କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ହଁ।
ହଁ ଆମର ଭେସୁଙ୍ଗା ପତ୍ର ପଡ଼ିକି ସବୁ ହେଇଥିଲା।
ଆଉ ସେଇଟା ଆଉ ଚିଲି ଚିଲି ପନିର ଆଉ ନାନ୍ ଦେଇଥିଲେ ଦୁଇଟା, and one of the best.
ପନିର, ଚିଲି ପନିର,
ତମେ ଆରାମସେ ଯାଇକି ଥମ୍ସ ଅପ୍, ହଁ, 120 ରୁପିଜ୍ 100, ହଁ, ଥମ୍ସ ଅପ୍ ଗୋଟେ।
ତା ସାଙ୍ଗେ ଥମ୍ସଅପ୍ ଗୋଟେ ରହୁଛି 120 ଟଙ୍କା ହିସାବରେ। ତୁ ନେକ୍ସଟ ଟାଇମ୍ ଗଲେ ସେଠି ଖାଇବା ପ୍ରିଫର କରିବୁ ନା କରିବୁନି? ଆଗରୁ ତ ଖାଇନଥିଲୁ।
ମୁଁ ସେଇଠି ହିଁ ପ୍ରିଫର୍ କରିବି କହିବାକୁ ଗଲେ, କାହିଁକିନା 120 ରୁପିଜ୍ରେ ଏତେ ସବୁ ଜିନିଷ ଆଉ ୱିଥ୍ that much test, ମାନେ ମୁଁ ତ ପାଇପାରିନଥିଲି।
ହଁ, ମିଳୁନି କେଉଁଠି, ବହୁତ ବଢ଼ିଆ।
ଏବେ ମୋତେ ବହୁତ ଭଲ ଲାଗିଲା। ମୁଁ ସିଓରଲି ନେକ୍ସଟ ଯେମିତି ହେଲେ ବି ଭିଜିଟ୍ କରିବି।
ଆପଣମାନେ ଯଦି ଆସୁଛନ୍ତି ନିହାତି ଫୁଡ୍ ସ୍କୋୟାରର, ITR food ସ୍କୋୟାରର ଟେଷ୍ଟ ଅଫ୍ ଭୁବନେଶ୍ୱରରେ ଟ୍ରାଏ କରନ୍ତୁ। ଆଉ ସେଠି ଗୋଟେ ବଡ଼ ଜିନିଷ ହେଉଛି ରୋଲ୍, ବହୁତ କ୍ୱାଣ୍ଟିଟିରେ ରୋଲ୍ ତାଙ୍କର ବନାଉଛନ୍ତି, ଯେଉଁଟାକି ଆମର ଟିକ୍କା roll, double egg chicken tikka roll ଥିଲା, ସେଟା ବି ଖାଇଲି। ମୁଁ ଥରେ ଭିଡ଼ିଓରେ ଦେଖିଥିଲି, ବହୁତ ତାଙ୍କର ଟେଷ୍ଟ ଅଲଗା ପ୍ରକାର ବୋଲି ସମସ୍ତେ କହୁଛନ୍ତି। ଆଜି ଖାଇଲି, ଆକ୍ଚୁଆଲି ଟେଷ୍ଟ ଅଛି ଭାଇ, ସିରିୟସଲି ଅଲଗା ପ୍ରକାର ଲାଗିଲା। ଯଦି ଆପଣମାନେ ଆସୁଛନ୍ତି ନିହାତି ରୋଲ୍ ଯଦି ଖାଉଛନ୍ତି, ସେ ଟିକ୍କା ରୋଲ୍ଟା ଖାଇକି ଟ୍ରାଏ କରନ୍ତୁ, ମଜା ଆସିବ। ରହିଲି, ଦେଖା ଗୋଟେ ନୂଆ ଗୋଟେ ଭଲ ଗୋଟେ ଶାନଦାର ଗୋଟେ ଜବରଦସ୍ତ ଭିଡ଼ିଓରେ ଆଜ୍ଞା, ସେତେ ମଜା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
It's caught in the crossfire.